ଦେଓମାଳି।
ଦେଓମାଳିରେ ନାଇଟ୍ କ୍ୟାମ୍ପ କରିସାରିବା ପରେ ପରେ ଆମେ ବାହାରିଥିଲୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ। ଦେଓମାଳିର ଚେକ୍ ପଏଣ୍ଟ କ୍ରସ୍ କରି କିଛି ବାଟ ଆସିବା ପରେ ଆମେ ଲେଫ୍ଟ ଟର୍ନ ନେଇଥିଲୁ। ସେଇଠୁ ପୁଣି କିଛି ବାଟ ଆସିବା ପରେ ଦେଖିପାରୁଥିବେ, ଏଇଠି ଗୋଟେ ବୋର୍ଡ ଲେଖା ହେଇଛି, ଯୋଉଠି ଲେଖାଯାଇଛି କୋଟିଆ 5 କିଲୋମିଟର, ରଥିବାଲି ୱାଟରଫଲ୍ 6 କିଲୋମିଟର। ସିଧା ଗଲେ ଆପଣମାନେ କୋଟିଆ 5 କିଲୋମିଟର ପଡ଼ିବ। ରାଇଟ୍ ସାଇଡ୍ ଗଲେ ଆପଣମାନେ ରଥିବାଲି ୱାଟରଫଲ୍ ଯାଇପାରିବେ। ଗଲାବେଳେ ରାସ୍ତାରେ ଆପଣମାନେ ପ୍ରକୃତିକୁ ମନ ଭରି ଉପଭୋଗ କରିପାରିବେ। ଦେଖିପାରୁଥିବେ କେମିତି ଦେଖାଯାଉଛି, ସ୍ୱର୍ଗ ତ କହିଲେ ଅତ୍ୟୁକ୍ତି ହବ ନାହିଁ। ପୁରା ଅମ୍ଳଜାନ ପାଇବେ ଏଠି। ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଆଗକୁ ଯିବା। ଏଇଠି ଗୋଟେ ଗାଁ ପଡ଼ିବ, ତାପରେ ଆପଣମାନେ ଟିକେ ଆଗରେ ଆଉ ଗୋଟେ ଗାଁ ପଡ଼ିବ। ସେଇଠୁ ଆପଣମାନେ ଲେଫ୍ଟ ଟର୍ନ ନେଲା ପରେ ରାଇଟ୍ ସାଇଡ୍ରେ ବୋର୍ଡ ବି ମରାଯାଇଛି। ଏଇଠୁ ଆପଣମାନେ ଲେଫ୍ଟ ଟର୍ନ ନେଲା ପରେ କିଛି ବାଟ ପରେ ପରେ ପଡ଼ିଯିବ ରଥିବାଲି ୱାଟରଫଲ୍। ପାଖାପାଖି ଆମେ ପହଞ୍ଚି ଗଲେ ରଥିବାଲି ୱାଟରଫଲ୍। ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଗଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Raj Ultimate Vlogs। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରଥିବାଲି ଜଳପ୍ରପାତ, ଯେଉଁଟା ଆସୁଛି କୋରାପୁଟରେ। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ବୋର୍ଡ଼ଟା ଲାଗିଛି ରଥିବାଲି ୱାଟରଫଲ୍। ସେଠି ଆପଣମାନେ ଏଣ୍ଟ୍ରି କରିବାକୁ ହେଲେ ଏଇଠି ଆପଣମାନଙ୍କୁ ₹100 per car entry rupee fees ଅଛି। ତ ଆପଣମାନେ ₹100 ଦେଇକି ଆପଣ ଆରାମରେ ଏଣ୍ଟ୍ରି କରିପାରିବେ। ଆଉ ଏପଟେ ଦେଖାଯାଉଛି, ଦେଖନ୍ତୁ, ଗଲିଗାବଦର। ଏଇଟା ଗଲିଗାବଦର କ'ଣ ଗାଁ ନା କ'ଣ?
ହଁ ସାର୍, ଗାଁ ନାଁ ଗଲିଗାବଦର।
ଆଉ ସେଇଟା ଲେଖା ହେଇଛି ସେ ଯୋଗୁଁ।
ହଁ।
ଆଚ୍ଛା। ଆଉ ଏଠି ଚେକ୍ ପୋଷ୍ଟ ଅଛି। ସେଠି କ'ଣ କାର୍ ପାଇଁ ₹100, ବାଇକ୍ କ'ଣ, ବାଇକ୍ ରେଟ୍ କ'ଣ?
Bike rate ₹30 sir.
₹30। ହଁ, ମାନେ ବାଇକ୍ କାର୍ ଖାଲି ଏଣ୍ଟ୍ରି, ଆଉ ତା ଦେହରେ ଯିଏ ଥିବେ। ଆଉ ହଁ, ଏମିତି କିଛି ଏଠି ରହିଛି। ଆଉ ସେଇଟା ରୋଡ଼ଟା ସେଇ ଅଧା ଜାଗା ଯାଇଛି ବୋଧେ?
ହଁ ସାର୍।
ସେଇଟା ଉପରେ କ'ଣ ଅଛି?
ସେ ଉପରେ କିଛି ନାହିଁ ସାର୍, ଖାଲି ସେ ପତ୍ର ଗୁଡ଼ା ଅଛି, ସବୁ ଦେଖିବାକୁ ପଡିବ ସାର୍।
ପଥର ଅଛି ପାହାଡ଼ଟା ଉପରେ ଆଉ।
ପାହାଡ଼ଠୁ ସେପଟେ ପୁରା ପ୍ଲେସ୍ ଅଛି ସାର୍।
ଆଚ୍ଛା, ପୁରା ଚାରିପଟେ ଦେଖାଯିବ ଆଉ, ନାଇଁ କି? ଆଚ୍ଛା, ସେଥିପାଇଁ ସେ ଯେଉଁ ପିଲା ସବୁ ଯାଇଛନ୍ତି ସେଠିକି। ତ ଆପଣମାନେ ଯଦି ୱାଟରଫଲ୍ ବୁଲିବାକୁ ଆସନ୍ତି, ଏଇଠି ଆରାମରେ ଆପଣମାନେ ପିକନିକ୍ କରିପାରିବେ। ଯେହେତୁ ଏଇଟା ହେଉଛି ଦେଓମାଳି ପାଖରେ, ତ ଆପଣମାନେ ଯଦି ଦେଓମାଳିରେ କ୍ୟାମ୍ପିଂ କିମ୍ବା ପିକନିକ୍ କରୁଛନ୍ତି, ତ ଗାଧୋଇବା ପାଇଁ ଦେଓମାଳି ତ କିଛି ସୁବିଧା ହିଁ ନାହିଁ। ଦେଓମାଳିଠୁ 12ରୁ 13 କିଲୋମିଟର ଡିଷ୍ଟାନ୍ସରେ ଆସିବ ଏଇ ୱାଟରଫଲ୍ଟି। ଏଇଠି ଆପଣମାନେ ଆସିକି ଗାଧୋଇ ପାରିବେ ଆଉ ଫ୍ରେଶ୍ ଫ୍ରାସ୍ ହେଇକି ପିକନିକ୍ ଯଦି କରିବେ, ମର୍ଣ୍ଣିଂର କିଛି ବ୍ରେକଫାଷ୍ଟ ଆଣିଥିବେ, ଖାଇ ପିଇକି ଆରାମରେ ଏଇଠୁ ଆଉ ଯେଉଁ ଜାଗାକୁ ଭିଜିଟ୍ କରିପାରିବେ। ଗାଡ଼ି ପାର୍କିଂ ପାଇଁ ଏଇଠି ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଗଲିଗାବଦର ଗାଁ ନା, ସେଥିପାଇଁ ସେଇଠି ମାର୍କିଂ କରାହେଇଛି ପାହାଡ଼ ଉପରେ। ଆଉ ଆପଣ ଯଦି ପାହାଡ଼ ଉପରକୁ ଯାଉଛନ୍ତି, ସେଇଠି ସେଇ ଯାଏଁକେ କାର୍ ବାଇକ୍ ଯାଇପାରିବ। ତାପରେ ସେଇଠୁ ଆପଣମାନେ ଟ୍ରାକିଂ କରିକି ଯାଇକି ସେଇଠି ଟୋଟାଲି ଭ୍ୟୁଜ୍ ନେଇପାରିବେ କିମ୍ବା ଫଟୋ ସେଲ୍ଫି ନେଇପାରିବେ। ଆଉ ଏଇ ପ୍ଲେସ୍ଟି ହେଉଛି ଗାଡ଼ି ପାର୍କିଂ କରିପାରିବେ। ଏଇ ଜାଗାଟା ହେଉଛି ଗାଡ଼ି ପାର୍କିଂ କରିବା ପାଇଁ। ସେଠି ବହୁତ ସାରା ୱାଚିଂ ଟାୱାର ଅଛି, ଯୋଉ ତିନିଟା, ଯେଉଁଠି ପିକନିକ୍ ଆପଣମାନେ ଚାହିଁଲେ କରିପାରିବେ କିମ୍ବା ବୁଲିପାରିବେ। ସେପଟେ ଆମେ ଯିବା ଏବେ। ଆଉ ଏଇଟା ଓଭରାଲି ହେଉଛି ପାର୍କିଂ ପ୍ଲେସ୍ ଗାଡ଼ିର। ଆଉ ଏଇଠି ଶୌଚାଳୟ ଅଛି। ତ ଆପଣମାନେ ଯଦି ଆସୁଛନ୍ତି, ଏଇଠି ଗାଧୋଇ ପାଧେଇକି ଫ୍ରେଶ୍ ଫ୍ରାସ୍ ହେଇପାରିବେ। ଆଉ ସେପଟେ ଦେଖନ୍ତୁ, ସେଇପଟେ ବହୁତ ସାରା ପିକନିକ୍ କରିବା ପାଇଁ ପେଣ୍ଟି ଟାଇପ୍ର ହେଇଛି, ଆପଣମାନେ ଏଠି ପିକନିକ୍ କରିପାରିବେ। ଏଇପଟେ ଆମେ ଯିବା, ଚାଲନ୍ତୁ। ତ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ହେଇଛି, ଆପଣମାନେ ଏଇଠି ଯାଇକି ଉପରେ ଛିଡ଼ା ହେଇକି ଆରାମରେ ୱାଟରଫଲ୍ର ମଜା ନେଇପାରିବେ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଠି ଛିଡ଼ା ହେଇକି ଆପଣମାନେ ୱାଟରଫଲ୍ର ଭ୍ୟୁ ନେଇପାରିବେ। ଆଉ ସେଇଠି ଲୋକମାନେ ଗାଧଉଛନ୍ତି ଅଲରେଡ଼ି, ଦେଖନ୍ତୁ, ମଜା ନେଉଛନ୍ତି। ଆଉ ଏଇପଟେ ଆମେ ଯିବା। ଆରେ ବାବାରେ, ଆରେ ବାବା, ଏ ତ ବଢ଼ିଆ ଦେଖାଯାଉଛି।
ଦେଖିପାରୁଥିବେ ଏଇଠୁ କେମିତି ଦେଖାଯାଉଛି ରଥିବାଲି ୱାଟରଫଲ୍, ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆମେ ପାଖକୁ ଯିବା।
ତ ଏଇ ସାଇଡ଼୍ରେ ଗଲେ ଆପଣମାନେ ଏଇଠି ଗାଧେଇ ପାରିବେ। ଆଉ ୱାଟରଫଲ୍ଟା ତଳେ ବହୁତ ସାରା ଥ୍ରୋ ହେଉଛି, ବଟ୍ ଏଇଠି ଆପଣମାନେ ଆରାମରେ ଗାଧେଇ ପାରିବେ। ଛୋଟ ପିଲା ଯଦି ଆସୁଛନ୍ତି, ଏଇଠି ଗାଧେଇ ପାରିବେ। ଆଉ ଯଦି ବଡ଼ ଲୋକ ଆସୁଛନ୍ତି, ସେଇଠି ତଳେ ବହୁତ ଭ୍ୟୁ ପଏଣ୍ଟ ଅଛି ଆଉ ତଳେ ବହୁତ ସାରା ପାଣି ଥ୍ରୋ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ଏପଟେ କେମିତି ପାଣି ଥ୍ରୋ ହେଉଛି। ଆଉ ଏଇପଟେ ବହୁତ ସାରା ପାଣି ଥ୍ରୋ ହେଉଛି। ଲୋକମାନେ ଅଲରେଡ଼ି ତଳକୁ ଖସିକି ଯାଇଛନ୍ତି କିଛି ଲୋକ। ଆମେ ଉପରେ ଏବେ ଗାଧେଇ ସାରିଥିଲୁ। ତ ଦେଖିକି ଆସିବେ, ବହୁତ ସାରା ଶିଉଳି ପଡ଼ିଛି, ଗୋଡ଼ ମେ ବି ସ୍ଲିପ୍ କରିପାରେ। ଆଉ ପାଣି ଦେଖନ୍ତୁ ଏମିତି ଥ୍ରୋ ହେଉଛି, ଆହୁରି ବହୁତ ସାରା ପାଣି ଥ୍ରୋ ହେଉଛି ତଳେ। ତ ଓଭରାଲି ଇଏ ଥିଲା ରଥିବାଲି ୱାଟରଫଲ୍, ଯେଉଁଟା ଆସୁଛି କୋରାପୁଟରେ, ଦେଓମାଳିରୁ 12 ଟୁ 13 କିଲୋମିଟର ଡିଷ୍ଟାନ୍ସରେ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଆଉ ଯଦି କେବେ ଆପଣମାନେ ରଥିବାଲି ୱାଟରଫଲ୍ ଆସନ୍ତି, ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଚାଲନ୍ତୁ, ବାଏ ବାଏ।